ବିଷ୍ଣୁं ପରं ପଦं ସଦା ପଶ୍ୟନ୍ତି ସ୍ୱୟଂ ଦିଦିବ ଶୁକ୍ରାନ୍ ବିଷ୍ଣବେ ସ୍ୱାହା। ଇଦं ବିଷ୍ଣବେ ତଦ୍ବିଷ୍ଣୁं ପରं ପଦं ସଦା ପଶ୍ୟନ୍ତି ସ୍ୱୟଂ।
ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ତାତିରୁ ମିଳୁନାହିଁ ତୃପ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଅସହ୍ୟ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି। ଆଉ ଏହାରି ଭିତରେ ଇନ୍ଦ୍ର ଦେବତାଙ୍କୁ ଶାନ୍ତି କରିବା ପାଇଁ ଚାଲିଛି ମନ୍ତ୍ରପାଠ। ଅଞ୍ଚଳରେ ବର୍ଷା ହେବା ପାଇଁ ଚାଲିଛି ପୂଜାର୍ଚ୍ଚନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରତିଦିନ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଖରା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଏହି ଖରାରୁ ରକ୍ଷା ପାଇବା ସହ ଅଞ୍ଚଳରେ ବର୍ଷା ହେବା ପାଇଁ ବୌଦ୍ଧ ଜିଲ୍ଲା ଠିଡ଼ିକାଜୋର ଗ୍ରାମରେ ଦେବତା ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାଲିଛି ଯଜ୍ଞ ଓ ପୂଜାର୍ଚ୍ଚନା। ଏଥିରେ ସାମିଲ ହୋଇଛନ୍ତି ବାଣୀଭୂଷଣପୁର ପଞ୍ଚାୟତର 18 ଖଣ୍ଡ ଗ୍ରାମର ଗ୍ରାମବାସୀ।
ଆଜ୍ଞା, 18 ଖଣ୍ଡ ମୌଜା ମିଶି ଆମେ ତ ଇନ୍ଦ୍ରଯଜ୍ଞ ପୂଜା କରୁଛୁ ଆଜ୍ଞା। ତେଣୁ ପାଣି ଆମର ତ ଅସୁବିଧା, ଘାସ ଫାସ ସବୁ ମରିଗଲେଣି। ଆହୁରି ନଦୀ ନାଳିଆ ଯାହା ଥିଲା ବି ଆମର ପୋଖରୀ ଯାକ ବି ଶୁଖିଗଲା ଆଜ୍ଞା। ତ ପୌରାଣିକ ମତରେ ଆଦ୍ୟକାଣ୍ଡରେ ଯାହା ଅଛି ଆଜ୍ଞା, ସେ ପୌରାଣିକ ମତରେ ଆଜି ଆମେ ସେ ଋଷିଶୃଙ୍ଗକୁ ଆଣି ଆଜି ଆମେ ଇନ୍ଦ୍ର କେମିତି ସୁବୃଷ୍ଟି କରୁ, ଆଜି ଇନ୍ଦ୍ର ଦେବତାକୁ ଆଜ୍ଞା ପୂଜା କରି ତାକୁ 18 ଖଣ୍ଡ ମୌଜା ଯାକ ପୂଜା କରୁଛୁ ଆଜ୍ଞା। ଆଶା କରୁଛୁ ଆଜ୍ଞା ଯେ ଆମେ ଆମର ଅଞ୍ଚଳରେ କେମିତି ବର୍ଷା ହେବ, ବର୍ଷା ହେଲେ ଶାନ୍ତି ଶୃଙ୍ଖଳାରେ କେମିତି ହଳପଟ ଛେଳି ମେଣ୍ଢା ଗାଈ ଗୋରୁ ସମସ୍ତେ ଭଲରେ ଚାଷବାସ ଆରମ୍ଭ କରି ଆଜ୍ଞା ରହିବୁ।
ଗ୍ରାମବାସୀଙ୍କ କହିବା ଅନୁସାରେ ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଯେ ଅନାବୃଷ୍ଟି କାରଣରୁ ରାଜା ଦଶରଥ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ କରାଇଥିଲେ। ପରେ ତାଙ୍କ ରାଜ୍ୟରେ ବର୍ଷା ହୋଇଥିଲା। ତେଣୁ ଏହି ପରମ୍ପରା ପୂର୍ବରୁ ରହିଛି। ଯେବେ ଯେବେ ଅଞ୍ଚଳରେ ବର୍ଷା ହୁଏନି, ସେବେ ଏଭଳି ଯଜ୍ଞ କରାଯାଇଥାଏ। ଏହି ଯଜ୍ଞରେ 18 ଖଣ୍ଡ ଆଦିବାସୀ ଗାଁର ଗ୍ରାମବାସୀ ଯୋଗ ଦେଇଛନ୍ତି।
ଏଇଟା ହେଉଛି ଆମର ବୃଷ୍ଟି ପାଇଁ ଯଜ୍ଞ। ଏଇଟା ହେଉଛି ବୃଷ୍ଟି ଯଜ୍ଞ। ଆମେ ବର୍ଷା ଅଭାବ ହେଲେ ଏଇ ବୃଷ୍ଟି ଯଜ୍ଞଟା କରାଯାଏ। ଆମର ଏଇଟା ପୁରାତନରୁ ଚାଲି ଆସିଛି, ବହୁ ବର୍ଷ ଧରି ଚାଲିଛି। ଆମେ ଏଇ ବର୍ଷା ପାଇଁ ସ୍ୱୟଂ ଭଗବାନ ରାମଚନ୍ଦ୍ରଙ୍କୁ ସ୍ମରଣ କରି ଏହି ପୂଜାର ଆରମ୍ଭ କରାଯାଏ। ଆମେ ଯେତେବେଳେ ଆଦ୍ୟକାଣ୍ଡ ପାଠ ସରିସାରିଲା ପରେ ପୂଜା ପାଠ ହେବ, ଆଦ୍ୟକାଣ୍ଡ ଶେଷ ହେବ। ଯେତେବେଳେ ଆମେ ଋଷ୍ୟଶୃଙ୍ଗକୁ ନିମନ୍ତ୍ରଣ କରିବୁ, ସେତେବେଳେ ଚାରି ମେଘଙ୍କୁ ଆମେ ନିମନ୍ତ୍ରଣ କରିବୁ, ଯେନ୍ଟାକି ଦ୍ରୋଣ ମେଘ, ପୁଷ୍କର ମେଘ, ସମ୍ବର୍ତ୍ତକ ମେଘ, ଆବର୍ତ୍ତକ ମେଘ, ଚାରିଟା ମେଘ ଆମେ ନିମନ୍ତ୍ରଣ କରିବୁ। ତାପରେ ଇନ୍ଦ୍ରବରୁଣଙ୍କୁ ମଧ୍ୟ ପୂଜା କରିବୁ। ଏଇସବୁ ପୂଜା କଲା ପରେ ଯାହା କିଛି ବର୍ଷା ଦେଖାଯାଇଥାଏ। ବର୍ତ୍ତମାନ ଯେହେତୁ ବର୍ଷା ହେଉନାହିଁ, ଗାଁ ଗାଁ ଏଇ କାର୍ଯ୍ୟ କରାଯାଏ ଚାଲିଛି।